ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଆପ୍ ବିଷୟରେ କହିବି, ଯାହାକି ଆପଣଙ୍କ ବହୁତ କାମରେ ଆସିବ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏହି ଆପ୍ଟିକୁ ଆପଣ ଖରାପ କାର୍ଯ୍ୟରେ ବା ଖରାପ କାମରେ ବ୍ୟବହାର କରିବେ ନାହିଁ। ଯଦି ଆପଣ ଏହି ଆପ୍ଟିକୁ ଖରାପ କାର୍ଯ୍ୟରେ ବ୍ୟବହାର କରିବେ, ତାହେଲେ ଆମେ ସେଥିପାଇଁ ଦାୟୀ ନାହୁଁ। ତ ଫ୍ରେଣ୍ଡସ୍, ସେହି ଆପ୍ଟି କ'ଣ, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଆପ୍ଟିକୁ ପ୍ରଥମେ ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ସେହି ଆପ୍ଟିକୁ କେମିତି ଡାଉନଲୋଡ଼୍ କରିବେ, କେମିତି ବ୍ୟବହାର କରିବେ, ତାହା ମୁଁ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଆପ୍ଟି ହେଉଛି ଗୋଟିଏ କ୍ୟାମେରା ଆପ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି Quick Video Background Camera app। ତ ଫ୍ରେଣ୍ଡସ୍, ଏହାଦ୍ୱାରା ଆପଣ କ'ଣ କରିପାରିବେ, ଯାହାକି ବ୍ୟାକଗ୍ରାଉଣ୍ଡର ଭିଡ଼ିଓ ଫଟୋ ଗୁଡ଼ିକୁ ଆପଣ ଯାହାକି ଇଜିଲି ରେକର୍ଡ଼ କରିପାରିବେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯଦି ଆପଣ ଯେକୌଣସି ଅଫିସକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଯାହାକି କିଛି ଜବ୍ ଲାଗିଯାଇଛି କିମ୍ବା ଆପଣ କିଛି କାର୍ଯ୍ୟ ପାଇଁ ଯାଉଛନ୍ତି ଏବଂ ସେଠାରେ ଯଦି ଆପଣଙ୍କୁ ସେହି ଅଫିସରେ କାର୍ଯ୍ୟ କରୁଥିବା ଲୋକମାନେ ବା କାମ କରୁଥିବା ଲୋକମାନେ ଆପଣଙ୍କୁ ଯଦି ପଇସା ମାଗନ୍ତି କିମ୍ବା ଯାହାକି କିଛି ଡିଲ୍ କରନ୍ତି, କିଛି ଅଦଳା ବଦଳା ପାଇଁ ଆପଣଙ୍କୁ କହନ୍ତି, ତାହେଲେ ଆପଣ ଏହି କ୍ୟାମେରା ଆପ୍ ଦ୍ୱାରା ସେସବୁକୁ ଇଜିଲି ରେକର୍ଡ଼ କରିପାରିବେ। ସେ ମଧ୍ୟ ଜାଣିପାରିବ ନାହିଁ ଯେ ଏହି ଆପ୍ ଦ୍ୱାରା ବା ଏହି ମୋବାଇଲ ଦ୍ୱାରା ସେ କ୍ୟାମେରାଟିକୁ ଅନ୍ କରିକି ସବୁକିଛି ରେକର୍ଡ଼ କରୁଛି ବୋଲି। କିନ୍ତୁ ଆପଣ ଯାହାକି ନିଜର ମୋବାଇଲଟିକୁ ରଖିଦେଇଥିବେ ଏବଂ ଅଟୋମେଟିକ୍ ତାହା ରେକର୍ଡ଼ିଂ ହେଉଥିବ। ତ ଫ୍ରେଣ୍ଡସ୍, କେମିତି କରିବେ, କେମିତି ଓପନ୍ କରିବେ, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ପ୍ରଥମେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କିଛିଟା ଆକ୍ସେସ୍ ମାଗିବ, ତ ଆପଣ ତାହାକୁ ଏଲାଉ କରିଦେବେ। ଏଲାଉ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଏହି ଆପ୍ଟିକୁ ବ୍ୟବହାର କରିବା ପୂର୍ବରୁ କେତେଟା ସେଟିଂ କହିଦେଉଛି। ତ ଦେଖନ୍ତୁ, ଏଠାରେ ଥ୍ରୀ ଡଟ୍ ଦେଖାଯିବ। ତ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଗ୍ୟାଲେରୀ ଦିଆଯାଇଛି, ଗ୍ୟାଲେରୀରେ ଆପଣ ଦେଖିପାରିବେ। ତାପରେ ଏଠାରେ ଭିଡ଼ିଓଟିକୁ ଆପଣ ସର୍ଟ କରିପାରିବେ, ଭିଡ଼ିଓ ଟ୍ରିମର ଦିଆଯାଇଛି, ସେଟିଂ ଦିଆଯାଇଛି। ତ ସେଟିଂ ଉପରେ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବହୁତ ସାରା ସେଟିଂ ଦେଖାଯିବ। ତ ତଳକୁ ଆପଣ ଯାହାକି ସ୍କ୍ରୋଲ୍ କରିକି ଯିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ତ ଅନ୍ୟଥିରେ ସେଟିଂରେ କ୍ଲିକ୍ ହୋଇଗଲା। ତ ଏଠାରେ ସେଟିଂକୁ ଯିବା। ତ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତଳକୁ ଟିକେ ଆପଣ ଯିବେ। ତଳକୁ ଗଲା ପରେ ଏସବୁ ସେଟିଂକୁ ଆପଣ କରିନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ କ୍ୟାମେରା ଟୁ API ଦିଆଯାଇଛି। ତାପରେ ଦେଖନ୍ତୁ, camera back camera and front camera ଦିଆଯାଇଛି। ତ ଏଠାରୁ ଫ୍ରଣ୍ଟ କ୍ୟାମେରା କରିବାକୁ ଚାହୁଁଥିଲେ ଫ୍ରଣ୍ଟ କରିପାରିବେ, ବ୍ୟାକ୍ କରିବାକୁ ଚାହୁଁଥିଲେ ବ୍ୟାକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ API ଅଛି, ତାପରେ ଏହା ବ୍ୟାକ୍ ହିଁ ରଖିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଫ୍ଲାସ୍ ଲାଇଟ୍, ଏହାକୁ ଆପଣ ଅନ୍ କରିବେ ନାହିଁ। ତାପରେ ଦେଖନ୍ତୁ, ଏଠାରେ ଫୋକସ୍ ମୋଡ଼୍, ଯଦି ଆପଣ ରାତିରେ କରୁଛନ୍ତି ତାହେଲେ ଫ୍ଲାସ୍ ଲାଇଟ୍ଟିକୁ ଅନ୍ କରିଦେବେ। ତାପରେ ଦେଖନ୍ତୁ, ଫୋକସ୍ ମୋଡ଼୍ ଅଟୋମେଟିକ୍ ଅଛି, ତ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ୟାମେରା ଟୁ API, ଏହାକୁ ମଧ୍ୟ ରଖିବାକୁ ଦେବେ। ତାପରେ ଦେଖନ୍ତୁ, ଷ୍ଟେବିଲାଇଜେସନକୁ ଏନାବଲ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯେଉଁ ସବୁ ଅନ୍ ଅଛି ସେସବୁକୁ ଆପଣ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଫାଇଲ୍ ଫର୍ମାଟ୍ କେଉଁଥିରେ ଆପଣ ରଖିବାକୁ ଚାହୁଁଛନ୍ତି, କେମିତି ରଖିବାକୁ ଚାହୁଁଛନ୍ତି, ତାହା ଏଠାରୁ ଆପଣ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କ୍ୱାଲିଟି ଗୁଡ଼ିକ ଦିଆଯାଇଛି, ଫାଇଲ୍ ଫର୍ମାଟ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଷ୍ଟୋରେଜ୍, କେଉଁ ଷ୍ଟୋରେଜରେ ରଖିବାକୁ ଚାହୁଁଛନ୍ତି ତାହା ମଧ୍ୟ ଏଠାରୁ ରଖିପାରିବେ। କେତେ କ୍ୱାଲିଟିରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ HD 4K, UHD ପତେ ଦେଇଛି, 4K ପତେ ଦେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଯାହାକି ମାଇକ୍ ମଧ୍ୟ ଦିଆଯାଇଛି। ତ ଯଦି ଆପଣଙ୍କର ଏକ୍ସଟର୍ନାଲ୍ ମାଇକ୍ ଅଛି ତାହେଲେ ଇ ପ୍ରେଜେନ୍ସ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ସେଟିଂ ତ କହିଦେଲି। ତ ବର୍ତ୍ତମାନ ଏଥିରେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ କେମିତି ସୁଟିଂ କରିବେ ତାହା ମୁଁ ଆପଣମାନଙ୍କୁ କହିଦେଉଛି। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ମୋବାଇଲରେ ଏଠାରେ ଗୋଟେ ଟାଇମର ଦେଇଛି, ଏଠାରେ ତଳେ କ୍ୟାମେରା ଅନ୍ କରିବା ପାଇଁ ଦେଇଛି। ତ ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଷ୍ଟାର୍ଟ ହୋଇଯିବ। ତ ଦେଖନ୍ତୁ, ଏଠାରେ ଷ୍ଟାର୍ଟ ହେଉଛି, ଭିଡ଼ିଓଟି ସୁଟିଂ ହେଉଛି, ବ୍ୟାକଗ୍ରାଉଣ୍ଡ ଯେତେ ସବୁ ଅଛି ସେସବୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ମୁଁ ଏହାକୁ ଅଫ୍ କରିଦେଉଛି। ଅଫ୍ କଲା ପରେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଏସବୁ ଭିଡ଼ିଓ ସୁଟ୍ ହେଉଛି। ଆପଣ ଯାହାକି ଏମିତି ଖେଲୁଥିବେ କିମ୍ବା ଯାହାକି ମୋବାଇଲକୁ ଏମିତି ଏମିତି କରୁଥିବେ, ତାପରେ ମଧ୍ୟ ସେ ଜାଣିପାରିବନି। କିମ୍ବା ଆପଣ ଯେକୌଣସି ଗୋଟେ କିଛିଟା ହ୍ୱାଟ୍ସଆପ୍, ଫେସବୁକ୍ ଯାହା ବି ଅଛି ତାହା ଆପଣ ଓପନ୍ କରିକି ଦେଖୁଥିବେ, ଦେଖୁଥିବେ, ଦେଖୁଥିବେ। ତାପରେ ଦେଖନ୍ତୁ, ଅଫିସରୁ ବାହାରିଲା ପରେ କିମ୍ବା ଯେକୌଣସି କାମରୁ ଆପଣ ବାହାରିଲା ପରେ ଭିଡ଼ିଓଟିକୁ ଅଫ୍ କରିପାରିବେ। ଭିଡ଼ିଓଟିକୁ କେମିତି ଅଫ୍ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ। ତ ମୁଁ ଏହାକୁ ପ୍ରଥମେ କ୍ଲିଅର୍ କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଗୋଟେ ଆପଣଙ୍କୁ ଅପସନ୍ ଦେଖାଯିବ। ତ ଦେଖନ୍ତୁ, ଏଠାରେ କ୍ୱିକ୍ ଭିଡ଼ିଓ ରେକର୍ଡ଼ିଂ, ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଯାହାକି ସେଭ୍ ହୋଇଯିବ। ତ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠାରେ ଭିଡ଼ିଓଟି ରେକର୍ଡ଼ ହୋଇକି ସେଭ୍ ହୋଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ କଲା ପରେ ଆପଣ କେଉଁ ପ୍ଲେୟରରେ ଚଲାଇବାକୁ ଚାହୁଁଛନ୍ତି ତାହାକୁ ଏଠାରୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ଭିଡ଼ିଓଟିକୁ ଦେଖାଇ ଦେଉଛି ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ ରେକର୍ଡ଼ିଂ ହେଉଥିଲା। ସୋ ସେ ଭିଡ଼ିଓଟା ଦେଖାଗଲାନି। ତ ମୁଁ ଆପଣମାନଙ୍କୁ ଦେଖନ୍ତୁ ସେ ଫାଇଲ୍କୁ ନେଇକି ଦେଖାଉଛି। ତ ଏହି ଆପ୍ଟିକୁ ଓପନ୍ କରିନେବା ଆଣ୍ଡ ଏଥିରେ ଆପଣ ଯାଇକି ଯାହାକି ଏଠାରୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଗ୍ୟାଲେରୀକୁ ଯାଇକି ଆପଣ ଏଠାରୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ସବୁ ଭିଡ଼ିଓ ମୁଁ ରେକର୍ଡ଼ କରିକି ରଖିଛି ବ୍ୟାକଗ୍ରାଉଣ୍ଡରେ, ସେସବୁ ଆସିଯାଉଛି। ତ ଦେଖନ୍ତୁ, ଏଠାରେ ଭିଡ଼ିଓଟି ଆସିଯାଇଥିବ।
କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଷ୍ଟାର୍ଟ ହୋଇଯିବ। ତ ଦେଖନ୍ତୁ ଏଠାରେ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ମୁଁ ଏହାକୁ ଅଫ୍ କରିଦେଉଛି। ଅଫ୍ କଲା ପରେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଏସବୁ ଭିଡ଼ିଓ ସୁଟ୍ ହେଉଛି। ଆପଣ ଯାହାକି ଏମିତି ଖେଳୁଥିବେ କିମ୍ବା ଯାହାକି ମୋବାଇଲକୁ ଏମିତି ଏମିତି କରୁଥିବେ, ତାପରେ ମଧ୍ୟ ସେ ଜାଣିପାରିବନି। କିମ୍ବା ଆପଣ ଯେକୌଣସି ଗୋଟେ କିଛିଟା ହ୍ୱାଟ୍ସଆପ୍, ଫେସବୁକ୍ ଯାହା ବି ଅଛି, ତାହା ଆପଣ ଓପନ୍ କରିକି ଦେଖୁଥିବେ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହିଭଳି ଭାବରେ ଏଠାରୁ ଆପଣ ଯାହାକି ଭିଡ଼ିଓ ଗୁଡ଼ିକୁ ସୁଟ୍ କରିପାରିବେ ଏହିଭଳି ଭାବରେ। ତ ଫ୍ରେଣ୍ଡସ୍, ଏହି ଆପ୍ଟି ବହୁତ କାମରେ ଆସିବ। ଯଦି ଆପଣଙ୍କୁ କେହି ଯଦି ଆପଣଙ୍କୁ ପଇସା ମାଗୁଛି କିମ୍ବା ଆପଣଙ୍କ ଠାରୁ ପଇସା ନେବାକୁ ଚାହୁଁଛି, ଆପଣଙ୍କୁ ବ୍ଲାକମେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହିସବୁ ଆପଣ ଏଥିରେ ରେକର୍ଡ଼ିଂ କରିକି ସେସବୁ ଆଣିକି ପୋଲିସ ପାଖରେ ମଧ୍ୟ ଦେଇପାରିବେ। ବ୍ୟାକଗ୍ରାଉଣ୍ଡରେ ସେସବୁ ସୁଟ୍ ହେଉଥିବ। ତ ଏହି ଆପ୍ଟିକୁ କେମିତି ଡାଉନଲୋଡ଼ କରିବେ, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେହି ଆପ୍ଟିକୁ କେମିତି ଡାଉନଲୋଡ଼ କରିବେ। ତ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ତ ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାର୍କୁ ଯିବେ and quick video record background ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହି ଆପ୍ଟି ଆସିଯିବ। ତ ଏହି ଆପ୍ଟିକୁ ଏଠାରୁ ଇନଷ୍ଟଲ୍ କରିନେବେ। ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ଆପଣମାନେ ଯାଆନ୍ତୁ ଏବଂ ଏହି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ବହୁତ କାମରେ ଆସିବ, ଯାହାକି ଆପଣ ଖରାପ କାର୍ଯ୍ୟରେ ବ୍ୟବହାର କରନ୍ତୁ ନାହିଁ କିମ୍ବା ଯାହାକି ଖରାପ ଖରାପ ଭିଡ଼ିଓ ଫଟୋ ଏଥିରେ ଆପଣ ନିକାଲନ୍ତୁ ନାହିଁ କିମ୍ବା ଯାହାକି ଏଥିରେ ଆପଣ ଖରାପ ଖରାପ ଭିଡ଼ିଓ ସୁଟ୍ କରନ୍ତୁ ନାହିଁ। ଯେଉଁଟା କାମରେ ଆସିଛି ତାହା ହିଁ ଆପଣ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇଦେଲି। ସୋ ଆପଣମାନେ ଜାଣିପାରୁଥିବେ। ସୋ I Hope କି ଭିଡ଼ିଓଟି ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।